ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାତ୍ୟା ଦାନା ବିଷୟରେ, ଯେଉଁ କ୍ଷୟକ୍ଷତି ସହାୟତା ରାଶି ପ୍ରଦାନ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆପଣମାନଙ୍କୁ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ବାତ୍ୟା ଦାନା ବିଷୟରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ଯେଉଁଟା ମିଳିବ ସେଇ ବିଷୟରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ କେତେ ଟଙ୍କାର ସହାୟତା ରାଶି ମିଳିବ ଏବଂ କେବେ ମିଳିବ, ସେ ବିଷୟରେ ବି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବାତ୍ୟା ଦାନା ଆସିବା ପରଠୁ ରାଜ୍ୟ ସରକାର ଘୋଷଣା କରିଦେଇଥିଲେ କି ବାତ୍ୟା କ୍ଷୟକ୍ଷତି ପାଇଁ ସହାୟତା ରାଶି ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ବାତ୍ୟାର ଯେଉଁ କ୍ଷୟକ୍ଷତି ହେଇଛି, ତା'ର ଆକଳନ ଏପର୍ଯ୍ୟନ୍ତ ହେଇସାରିଛି ଏବଂ କେଉଁ ଜିଲ୍ଲା ପାଇଁ କେତେ ଟଙ୍କା ମିଳିବ ଏବଂ କେତୋଟି ବ୍ଲକ କ୍ଷତିଗ୍ରସ୍ତ ହେଇଛି, କେଉଁ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛି ଏବଂ କେତେ ଜଣଙ୍କର ଘର ଭାଙ୍ଗିଛି ଏବଂ କେତେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ କେତେ ଚାଷ ଜମି ନଷ୍ଟ ହୋଇଛି, ସେସବୁର ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି ଏବଂ କେତେ ଟଙ୍କା ଆପଣମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କେତେ ଟଙ୍କା ବଣ୍ଟନ କରାଯିବ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତ ବାତ୍ୟା ଦାନା ଆସିଲା ପରେ ବହୁତ କ୍ଷୟକ୍ଷତିର ଆକଳନ କରାଯାଇଥିଲା। ତ ଏଥିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 423 କୋଟି ଟଙ୍କାର ସହାୟତା ରାଶି ପଠାଇଛନ୍ତି ସରକାର। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ସହାୟତାକୁ ଅପେକ୍ଷା ନକରି ରାଜ୍ୟ ସରକାର ହିଁ ଏସବୁ ପ୍ରଦାନ କରିବେ। ବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବାଣ୍ଟିବେ ଜିଲ୍ଲାପାଳ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ହିଁ ଆପଣମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ତ ଏଥିପାଇଁ ଆପଣମାନଙ୍କର ଯେଉଁ ସର୍ଭେ କରାଯାଇଥିଲା କିମ୍ବା କରାଯାଇଛି, ସେସବୁ ସର୍ଭେ ସରିଯାଇଛି। ତ ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ମିଳିବ। ରାଜ୍ୟ ସରକାର ଏଥିପାଇଁ ଜିଲ୍ଲାପାଳମାନଙ୍କୁ କ୍ଷତିପୂରଣ ସହାୟତା ପଠାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଇଛନ୍ତି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ କିମ୍ବା ଜିଲ୍ଲାକୁ ଆସିସାରିଛି ପଇସା, 423 କୋଟି ଟଙ୍କା। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଜିଲ୍ଲା ପାଇବେ, ସେ ବିଷୟରେ ବି ଶୁଣିନେବା। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବାଣ୍ଟିବେ। ଯେଉଁମାନଙ୍କର ସର୍ଭେ କରାଯାଇଥିଲା ଏବଂ ଯେଉଁମାନଙ୍କର ନାଁ ଲିଷ୍ଟରେ ଅଛି, ସେମାନଙ୍କୁ ହିଁ ଦିଆଯିବ। ବାତ୍ୟା ଦାନା ଯୋଗୁଁ ଶହ ଶହ କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବରୁ କହିସାରିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କାର କ୍ଷତି ହେଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛି। ଏ ତିନୋଟି ଜିଲ୍ଲା। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ବି ପ୍ରଭାବିତ ହୋଇଛି। 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ ହୋଇଛି। 11,637 ଗାଁର 41 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ମୋଟ 16,417 ଘର ପ୍ରଭାବିତ ଓ 27 ଘର ସମ୍ପୂର୍ଣ୍ଣ କ୍ଷତି। 14,680 ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କାର କ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଇଟା ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଲି। ତ ଯେଉଁମାନେ ବି ଯେଉଁମାନଙ୍କର ସର୍ଭେ ହେଇଛି, ସେମାନଙ୍କର ନାଁ ଲେଖିକି ନିଆଯାଇଛି, ସେମାନଙ୍କୁ ନିଜ ଜିଲ୍ଲାର କଲେକ୍ଟର, ଯେଉଁଟାକି ଆପଣମାନେ ଓଡ଼ିଆରେ ଜିଲ୍ଲାପାଳ କହୁଛନ୍ତି, ସେ ହିଁ ଆପଣମାନଙ୍କୁ ଯେଉଁ କ୍ଷୟକ୍ଷତି ହେଇଛି ତା'ର ସହାୟତା ରାଶି ଟଙ୍କା ଆପଣମାନଙ୍କୁ ପ୍ରଦାନ କରିବେ, ଆପଣମାନଙ୍କୁ ଡକାଯିବ। ତ ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ବିଭାଗୱାରୀ ହିସାବ ଭିତ୍ତିରେ ଶକ୍ତି ବିଭାଗର ବେଶୀ କ୍ଷତିଗ୍ରସ୍ତ ହୋଇଛି, ଯେଉଁଟାକି ଆପଣଙ୍କ ଇଲେକ୍ଟ୍ରି ହେଉ, ଯେଉଁ ବି ଆପଣଙ୍କ ଶକ୍ତି ଉତ୍ସ ହୋଇ ରହିଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ। ସେ ଆହୁରି କହିଛନ୍ତି, ପଞ୍ଚାୟତିରାଜ ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗରୁ ରିପୋର୍ଟ ଆସିସାରିଛି। ସନ୍ଧ୍ୟା ସୁଦ୍ଧା ସବୁ ରିପୋର୍ଟ ମିଳିଲା ପରେ ଚୂଡ଼ାନ୍ତ ହିସାବ ହେବ। ମୋଟାମୋଟି ଭାବେ 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ ହୋଇଛି। 11,637 ଗାଁର 41 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ମୋଟ 16,417 ଘର ପ୍ରଭାବିତ ହୋଇଛି। 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, 14,680 ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବାତ୍ୟା ଯେଉଁ ଆପଣଙ୍କର ଦାନା ବାତ୍ୟାର ଯୋଗୁଁ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ମିଳିବ। ତ ପ୍ରଥମ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଏ ଭିଡ଼ିଓରେ ବି ଆପଣମାନେ ଭଲ ପାଇବା ଦେବେ ମୁଁ ଭାବୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିପାରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।